ତ ଆପଣମାନଙ୍କୁ ଏକ ବହୁତ ବଡ଼ ଅପଡ଼େଟ୍ ଦେବା ପାଇଁ ଯାଉଛି, ଯେଉଁଟାକି CRPF ତରଫରୁ, CRPF ଯେଉଁଟାକି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଏକ ବହୁତ ବଡ଼ ଜବରଦସ୍ତ ଭ୍ୟାକେନ୍ସି ଆସୁଛି, ଯେଉଁଟାକି 22,000 ପ୍ଲସ୍, 22,000 ପ୍ଲସ୍, ଯେଉଁଟାକି ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଆସୁଛି। ତା ମଧ୍ୟରୁ ଓଡ଼ିଶାର ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ଏଟା କାହିଁକି ନା SSC ତରଫରୁ ଯେତେବେଳେ ରିକ୍ରୁଟମେଣ୍ଟ ଆସିଥିଲା, ସେତେବେଳେ କୌଣସି ପ୍ରକାର ଭ୍ୟାକେନ୍ସି ଦେଖିବାକୁ ମିଳିନଥିଲା, ଯେଉଁଟାକି CRPFରେ। ସେଥିପାଇଁ CRPF ତାର ନିଜସ୍ୱ ତାର ରିକ୍ରୁଟମେଣ୍ଟ ଆଣୁଛି। ସେଥିପାଇଁ ଆପଣମାନଙ୍କୁ ଏବେଠୁ ଜାଣି ରଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର ଯୋଗ୍ୟତା ହେଉଛି କି ନାହିଁ ପ୍ରଥମେ ଜାଣି ରଖନ୍ତୁ। ଯଦି ବା ଯୋଗ୍ୟତା ହେଉଛି, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତାହେଲେ ସେତେବେଳେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି, ଆପଣଙ୍କୁ ଇଜିଲି ଆପଣମାନେ ସିଲେକ୍ସନ୍ ଆପଣମାନେ ହେଇଯିବେ। ବହୁତ ସାରା ପିଲାମାନେ ଭ୍ୟାକେନ୍ସି ଆସିଲା ପରେ ହିଁ ସେମାନେ ପ୍ରିପାରେସନ୍ କରୁଛନ୍ତି। ଏଇଟା ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଅସୁବିଧା କାରଣ। ତେଣୁ କରିକି ମୁଁ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ କହିଦେଉଛି, ଭ୍ୟାକେନ୍ସି କେତେ ଦେଖିବାକୁ ମିଳିବ, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଏ ଭିଡ଼ିଓରେ ପାଇପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ଭ୍ୟାକେନ୍ସି କଥା ଏଇଥିପାଇଁ ଆପଣଙ୍କୁ ପରଫେକ୍ଟ କହିପାରୁନି, ଯେଉଁଟାକି 22,000 ପ୍ଲସ୍ ରହିଛି, ଯେଉଁଟା ମାନେ ପୋଷ୍ଟ ବଢ଼ିପାରେ କିମ୍ବା ସେ ସେତିକିରେ ରହିପାରେ। ଯାହା ହଉ, ଭ୍ୟାକେନ୍ସି କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଜାଣିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ କେତେ ପ୍ରକାର ଭ୍ୟାକେନ୍ସି ଦେଖିବାକୁ ମିଳିବ। ତିନି ପ୍ରକାର ଭ୍ୟାକେନ୍ସି ଦେଖିବାକୁ ମିଳିବ। ପ୍ରଥମେ constable general duty, constable general duty ଦେଖିବାକୁ ମିଳିବ। ତାପରେ ହେଡ୍ କନେଷ୍ଟବଳ ଦେଖିବାକୁ ମିଳିବ, ତାପରେ ଟ୍ରେଡ୍ସମ୍ୟାନ୍ ଦେଖିବାକୁ ମିଳିବ। ତାପରେ ଏଠି ଦେଖନ୍ତୁ, ଏ ଯେଉଁ ଆପ୍ଲାଇଟା ଆପଣଙ୍କର କେମିତି ହେବ ନା ଅନଲାଇନ୍ ଜରିଆରେ ଆପଣଙ୍କର ଆପ୍ଲାଇ ହେବ। ତାପରେ ହୁ can apply, କେଉଁମାନେ ଆବେଦନ କରିବେ? ଏଟାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସମସ୍ତ ରାଜ୍ୟର ପିଲାମାନଙ୍କୁ ଆବେଦନ କରିପାରିବେ, ସେମିତିକି ଆମର ଓଡ଼ିଶାର ପିଲାମାନଙ୍କୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜେଣ୍ଡର କ'ଣ ରହୁଛି ନା ମେଲ୍ ଆଣ୍ଡ ଫିମେଲ୍, ମହିଳା ଏବଂ ପୁରୁଷମାନଙ୍କୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ CRPF head constable recruitment 2022 notification, job location, exam centre। ଆପଣମାନଙ୍କୁ ଦେଖନ୍ତୁ, ଯେଉଁ ରହୁଛି ଯେଉଁ ସେଣ୍ଟରଟି, ଯେଉଁ ଆପଣ ଏକ୍ଜାମ୍ ସେଣ୍ଟର, ଆପଣମାନେ ଭାବିବେ କି ଓଡ଼ିଶା ପିଲାମାନେ କେଉଁଠି ଦେବେ? ଦେଖନ୍ତୁ, ଓଡ଼ିଶାର ପିଲାମାନେ ଭୁବନେଶ୍ୱରରେ ଆପଣଙ୍କର ସେଣ୍ଟର ଦେଖିବାକୁ ମିଳିବ। ତ ଓଡ଼ିଶାରେ ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ ସେଣ୍ଟର, ଆପଣମାନେ ଆରାମସେ ଏକ୍ଜାମ୍ ଦେଇପାରିବେ ଓଡ଼ିଶା ଭିତରେ। ବୁଝିପାରିଲେ? ସାଲେରୀ ଦେଖନ୍ତୁ, ସାଲେରୀଟି ଆପଣମାନଙ୍କୁ ପ୍ରଥମେ 18,000ରୁ ଆପଣଙ୍କର 69,100 ଭିତରେ ଆପଣଙ୍କର ସାଲେରୀ ରହିବ। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଫିସ୍ ଯେଉଁ ଆପଣଙ୍କର ରହୁଛି, 100 ଟଙ୍କା ଦେବାକୁ ପଡ଼ିବ। 100 ଟଙ୍କା କେଉଁମାନଙ୍କ ପାଇଁ ନା ଜେନେରାଲ, OBC candidate ଯେତିକି ରହିଲେ, ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତାପରେ SC, ST, female candidate ଯେତିକି ରହିଲେ, ସେମାନଙ୍କୁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ସେମାନଙ୍କୁ ମାଗଣାରେ ଆବେଦନ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି ବୟସ ସୀମା। ଏଇଟା ଟିକେ ଧ୍ୟାନ ସହିତ ଶୁଣନ୍ତୁ। ବୟସ ସୀମାଟି ଏଠି ଆପଣ ମାଗିଛି 18ରୁ 25 ବର୍ଷ। ବୁଝିପାରିଲେ? 18ରୁ 25 ବର୍ଷ କେମିତି ମାଗିବ? ଏଇଟା ଗଭର୍ଣ୍ଣମେଣ୍ଟ ଅନୁଯାୟୀ 1 ଜାନୁଆରୀ 2022, ଯଦି ବା ଫେବୃଆରୀ ଆସୁଛି କି ମାର୍ଚ୍ଚ ଆସୁଛି କି ଏପ୍ରିଲ ଆସୁଛି, ମେ କି ଜୁନ୍, ଯାହା ବି ଆସୁ, ତେଣୁକରି ସିଏ ଡେଟ୍ ଧରିବ 1 ଜାନୁଆରୀ 2022ରୁ ସିଏ ମାନେ ଆପଣଙ୍କର ବୟସଟି କାଉଣ୍ଟିଂ ହେବ। ତେଣୁ କରିକି 18ରୁ 25 ବର୍ଷ ମ୍ୟାକ୍ସିମମ୍ ରହୁଛି ବୟସ। ତାପରେ OBC candidate ଯେତିକି ରହିଲେ, 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଏ, ଆପଣ ସମସ୍ତେ ଜାଣିଥିବେ। 18ରୁ 28 ବର୍ଷ ଦେଖିବାକୁ ମିଳିବ। କେଉଁମାନଙ୍କ ପାଇଁ ନା OBC candidate ଯେତିକି ରହିଲେ, ସେମାନଙ୍କୁ 18ରୁ 28 ବର୍ଷ ଦେଖିବାକୁ ମିଳିବ। ବାକି ଜେନେରାଲ କ୍ୟାଣ୍ଡିଡେଟ୍ ଯେତିକି ରହିଲେ, ସେମାନଙ୍କୁ 18ରୁ 25 ବର୍ଷ ଦେଖିବାକୁ ମିଳିବ। ତାପରେ SC, ST ଯେତିକି ରହିଲେ, ସେମାନଙ୍କୁ 18ରୁ 30 ବର୍ଷ ଦେଖିବାକୁ ମିଳିବ। ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କର ସେଣ୍ଟ୍ରାଲ ଜବ୍ରେ ବୟସ ମଧ୍ୟ ଏମିତି ରହିଥାଏ। ତ ସମସ୍ତେ କ୍ଲିୟର ହେଲେ, ଏଜ୍ କଥା ଜାଣିନେଲେ। ତାପରେ ନେକ୍ସଟ ଆସନ୍ତୁ ଜାଣିବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆପଣଙ୍କର ହାଇଟ୍ ରହୁଛି, ଆମର ଅଲ୍ ଯେତିକି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସମସ୍ତ ପୁରୁଷ କ୍ୟାଣ୍ଡିଡେଟ୍ ଯେତିକି ରହିଲେ, ସେମାନଙ୍କର ହାଇଟ୍ 170 ସେମି। ଆପଣଙ୍କର ହାଇଟ୍ଟା 170 ସେମି ହେବା ଆବଶ୍ୟକ। ତାପରେ ମହିଳାମାନଙ୍କ ପାଇଁ କେତେ ରହିଲା ନା 157 ସେମି ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ। ତାପରେ ଅଲ୍ ନର୍ଥନ ଇଣ୍ଡିଆ ଜୋନ୍, ଯେତିକି ନର୍ଥନ ଇଣ୍ଡିଆ ଜୋନ୍ର ଯେତିକି କ୍ୟାଣ୍ଡିଡେଟ୍ ରହିଲେ, ମେଲ୍ କ୍ୟାଣ୍ଡିଡେଟ୍ କି ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 165 ରହୁଛି ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 152 ରହୁଛି। ସେମାନଙ୍କୁ ଟିକେ ରିଲାକ୍ସ ମଧ୍ୟ ଏଠି ମିଳୁଛି। ବୁଝିପାରିଲେ? କେଉଁମାନଙ୍କ ପାଇଁ ନା ଅଲ୍ ନର୍ଥନ ଜୋନ୍ରେ ଯେଉଁମାନେ ଯାଉଛନ୍ତି, ସେଇମାନଙ୍କୁ ମିଳୁଛି। ବୁଝିପାରିଲେ? ତାପରେ ଦେଖନ୍ତୁ ଚେଷ୍ଟ। ଦେଖନ୍ତୁ, ଚେଷ୍ଟ ଏକ୍ସଟର୍ନାଲ କରିବେ, ଚେଷ୍ଟ ଆପଣଙ୍କର 80 ରହିବା ଆବଶ୍ୟକ। ତାପରେ ଚେଷ୍ଟ ଏକ୍ସଟର୍ନାଲ କରିବେ 85, ମାନେ 5 ସେମି ଆପଣଙ୍କୁ ଫୁଲେଇବାକୁ ପଡ଼ିବ। କେଉଁମାନଙ୍କ ପାଇଁ ନା ଅଲ୍ ଯେତିକି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସମସ୍ତଙ୍କ ପାଇଁ ଗୋଟିଏ ରୁଲ୍, ଯାଇକି 80ରୁ 85 ଭିତରେ ଆପଣଙ୍କର ରହୁଥିବା ଦରକାର ଛାତି। ବୁଝିପାରିଲେ? ତାପରେ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟି ଏଠି ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ମିଳିବ 10th with +2, ମାନେ 10th ହେଲେ ଚଳିବ, +2 ହେଲେ ଚଳିବ। ତ ଆପଣଙ୍କୁ ଯେମିତି କହିଲି, ତିନି ପ୍ରକାର ଆସୁଛି ଆପଣଙ୍କର, ଟ୍ରେଡ୍ସମ୍ୟାନ୍ ବି ଆସିବ, ଆଉ ହେଡ୍ କନେଷ୍ଟବଳ ଆସିବ, ତ ଆପଣଙ୍କ ଜେନେରାଲ ଡ୍ୟୁଟିରେ ମଧ୍ୟ ଆସିବ। ତ ଏଥିସହିତ ଆପଣଙ୍କ ଯୋଗ୍ୟତା ମଧ୍ୟ ସେମିତି ରହିଛି। ତେଣୁ କରିକି ଆପଣଙ୍କର ଯୋଗ୍ୟତା ଯଦି ଦଶମ ଶ୍ରେଣୀ ଅଛି, ଆପଣମାନେ ଆବେଦନ କରିପାରିବେ। ଯଦି +2 ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ଏଠି ଦେଖିବାକୁ ମିଳିବନି। ସମସ୍ତ ପାଇଁ ନର୍ମାଲ, ଆପଣଙ୍କର 10th pass ତ ଆପଣମାନଙ୍କର ଏଠି ଇଲିଜିବଲ୍ ହେଇପାରିବେ, 12th ଅଛି ତ ଆପଣମାନେ ଇଲିଜିବଲ୍ ହେଇପାରିବେ। ଏଠି କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ନାହିଁ, କିଛି ଟେନସନ୍ ହେବା ଆବଶ୍ୟକ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ଚାରି ପ୍ରକାର ହେବା ପାଇଁ ଯାଉଛି। ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ବାସ୍, ଏତିକି ଜିନିଷ ଆପଣଙ୍କର ହେବା ପାଇଁ ଯାଉଛି। ତ ଯେଉଁମାନେ ବି ଚାହୁଁଛନ୍ତି, ଉତ୍ସୁକ ଅଛନ୍ତି କି ସିଆର୍ପିଏଫ୍ରେ ଜଏନ୍ କରିବା ପାଇଁ, ତ ଆପଣମାନଙ୍କୁ ମୁଁ କହିଦେଲି, ଯୋଗ୍ୟତା କହିଦେଲି, 10th with +2। ତାପରେ ବୟସ ସୀମା ଆପଣଙ୍କୁ କହିଦେଲି। ଆପଣ ଏବେଠୁ ପ୍ରିପାରେସନ୍ ବଜାୟ ରଖନ୍ତୁ। ଆଉ ଯଦି ବା ଚାହୁଁଛନ୍ତି, ପଢ଼ାପଢ଼ିରେ ଟିକେ ଅଧିକ ଆପଣ ଫୋକସ୍ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆପଣଙ୍କର ସିଲାବସ୍ ଅନୁଯାୟୀ, ଆପଣଙ୍କୁ ନେଇ ଆସିବି ଆପଣଙ୍କ ସିଲାବସ୍ ଅନୁଯାୟୀ ଆପଣମାନେ କେମିତି କ'ଣ ପଢ଼ିବେ, ତ ଆପଣଙ୍କୁ ସମସ୍ତଙ୍କୁ ଜଣାଇଦେବି। ଏ ଭିଡ଼ିଓଟି ସମସ୍ତେ ଦିଲରେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରିଦିଅନ୍ତୁ, କାହିଁକିନା ବହୁତ ବଡ଼ ଭ୍ୟାକେନ୍ସି ଆସିବ, ଯେଉଁଟାକି 22,000 ପ୍ଲସ୍। ତ କହିବାକୁ ଗଲେ ଏଇଟା ଗୋଟେ କମ୍ ପଦବୀ ନୁହେଁ। 22,000 ପ୍ଲସ୍ ମାନେ ଓଡ଼ିଶା ପାଇଁ ବହୁତ କିଛି ରହିବ, ପଦବୀ ଏଥିରେ ଦେଖିବାକୁ ମିଳିବ। ତ ସମସ୍ତେ ଜାଣି ରଖନ୍ତୁ ଏବେଠୁ, କାହିଁକିନା ଆଗତୁରା ଜାଣି ରଖିଲେ ଆପଣମାନଙ୍କୁ ଟିକେ ଇଜି ହେବ। ସେଥିପାଇଁ ମୁଁ ଆଗତୁରା ଆପଣମାନଙ୍କୁ ଜଣେଇଦେଲି। ଆପଣଙ୍କୁ ଯାହା ଯାହା ମୁଁ କହିଛି, ଯେତିକି ଭ୍ୟାକେନ୍ସି ସବୁ ଆସିଛି ଅପକମିଂରେ, ଯେତିକି ବି ଆପଣଙ୍କୁ କହିଛି, ତାହା ହିଁ ଆସିଛି। କାହିଁକିନା ବିଏସ୍ଏଫ୍ରେ କହିଥିଲି ଭ୍ୟାକେନ୍ସି ଆସିବ, ବିଏସ୍ଏଫ୍ରେ ଆସିଲା। ସିଆଇଏସ୍ଏଫ୍ରେ କହିଥିଲି ଭ୍ୟାକେନ୍ସି ଆସିବା ପାଇଁ, ସିଆଇଏସ୍ଏଫ୍ରେ ଆସିଲା। ଆଇଟିବିପିରେ କହିଥିଲି ଭ୍ୟାକେନ୍ସି ଆସିବା ପାଇଁ, ଆଇଟିବିପିରେ ଆସିଲା। ତ ଏଟା ମଧ୍ୟ ମୁଁ ସିଆର୍ପିଏଫ୍ର ଭ୍ୟାକେନ୍ସି କହୁଛି, ଏଇଟା ଆସିବ ହିଁ ଆସିବ। ତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ନିହାତି ରୂପେ 100% ଆସିବ। ସିଆର୍ପିଏଫ୍ର 100% ଆସିବ ହିଁ ଆସିବ। ତ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ପଦବୀ ଆସିବ। ଏଟା କ'ଣ ଛୋଟ ପଦବୀ ନୁହେଁ, ବହୁତ ବଡ଼ ପଦବୀ ଦେଖିବାକୁ ମିଳିବ। ଆପଣ ସମସ୍ତେ ଏବେଠୁ ପ୍ରିପାରେସନ୍ ବଜାୟ ରଖନ୍ତୁ। ତ ଫ୍ରେଣ୍ଡସ୍, ନିହାତି ରୂପେ ଦିଲରୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିକି ତ ନିହାତି ରୂପେ ସେୟାର କରିବେ। ଯେ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ନିହାତି ରୂପେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ।